ରେମୁଣାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ମାର୍ଚ୍ଚ 8 ତାରିଖରେ ସାରା ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଥିବା ବେଳେ ରେମୁଣା ବିଜୁ ଜନତା ଦଳ ମହିଳା ଶାଖା ପକ୍ଷରୁ ସୋମବାର ଅପରାହ୍ନରେ ଏନେଇ ଏକ ସମାବେଶ ରେମୁଣା ସ୍ଥିତ ଶ୍ରୀହରି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବିରୁଆଁ ସରପଞ୍ଚ ଗୌରୀମଣି ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗ ଦେଇ ଅତୀତରେ ବିଜୁବାବୁ 33% ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ପାଇଁ ପଦକ୍ଷେପ ନେବାକୁ ଉଦ୍ୟମ କରୁଛନ୍ତି ବୋଲି କହିଥିଲେ। ରେମୁଣା ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ମନୋରଞ୍ଜନ ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରଭାତ ବିଶ୍ୱାଳ, ଶ୍ରୀକଣ୍ଠପୁର ସରପଞ୍ଚ ଅଞ୍ଜଳି ମୁଖୀ, ଉଷା ପଡ଼ିହାରୀ, ମଞ୍ଜୁଶ୍ରୀ ମହାନ୍ତି, ବିଦ୍ୟୁତଲତା ସାହୁ, ପୁଷ୍ପଲତା ଦାସ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ଶତାଧିକ ମହିଳା ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଛି।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱ ଏହି ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛନ୍ତି, ଭାରତବର୍ଷ ମଧ୍ୟ ପାଳନ କରୁଛି। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ରେମୁଣାରେ ଆମର ବିଶ୍ୱ ମହିଳା ଦିବସ ପାଳନ ହେଉଛି। ମୁଁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ କରୁଛି ଯେଉଁମାନେ ଆଜି ଏହି ମହିଳା ଦିବସକୁ ଆସିକି ପାଳନ କରୁଛନ୍ତି ଏବଂ ତାକୁ ସକ୍ସେସ୍ କରିବା ଦିଗରେ ସହଯୋଗ କରିଛନ୍ତି। ଯେ ବିଶ୍ୱ ମହିଳା ଦିବସ ପାଳନ କରିବାର ଆବଶ୍ୟକତା କ'ଣ ଅଛି? ଯେହେତୁ ଆମେ ଉଭୟ ପୁରୁଷ ଏବଂ ମହିଳା ସମାଜରେ ଯେତିକି ଅଛୁ ପ୍ରାୟ ଅଧା ଅଧି। ତେଣୁ ଯଦି 50% ମହିଳା ରହିଛନ୍ତି, ଆମେ ଯେଉଁ ରକ୍ଷଣଶୀଳ ସମାଜରେ ବିଗତ ଦିନରେ ମହିଳାମାନଙ୍କୁ ପାଠ ପଢ଼ା ଯାଉନଥିଲା, ମହିଳାମାନଙ୍କୁ କେବଳ ରୋଷେଇବାସ, ଘର କାମ କରିବାରେ ନିୟୋଜନ କରାଯାଉଥିଲା। ଆଜି ସେ ଦିଗରେ ସମାଜ ବହୁତ ସଚେତନ ହେଇଛି ଏବଂ ମହିଳାମାନେ ଆଜି ଦିନରେ ଶିକ୍ଷିତ ହୋଇଛନ୍ତି, ବିଭିନ୍ନ କ୍ଷେତ୍ରରେ ତାଙ୍କର ଯୋଗଦାନ ରହିଛି। ତେଣୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ସେ ଗତକାଲି ମିଶନ ଶକ୍ତିକୁ ଗୋଟେ ବିଭାଗ ଭାବରେ କାଲି ସେ ଡିକ୍ଲାରେସନ୍ କରିଛନ୍ତି। ବହୁ ପଦକ୍ଷେପ ସେ ନେଇଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁ ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ 33% ରିଜର୍ଭେସନ୍ କରିଥିଲେ, କିନ୍ତୁ ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ'ଣ କଲେ? 50%, ତାଠୁ ଆଉ ଦୁଇ ପଦ ଆଗକୁ ଗଲେ, 50% ସିଏ ତାକୁ ରିଜର୍ଭେସନ୍ କରିଛନ୍ତି। ଏବଂ ଆପଣ ଦେଖୁଥିବେ, ଆମର ରାଜ୍ୟ ଲୋକସଭାକୁ MP ଭାବରେ ମହିଳାମାନେ ଯାଇଛନ୍ତି, ବିଧାନସଭାରେ ମହିଳାମାନେ ଆଜି ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ମହିଳାମାନଙ୍କୁ ସଶକ୍ତିକରଣ ଦିଗରେ ଆଗକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ ଦେଉଛି। କେବଳ ଏତିକି ନିବେଦନ କରିବି ମୋର ମାଆମାନଙ୍କୁ, ମୋର ଭଉଣୀମାନଙ୍କୁ, ସେମାନେ ଯେତିକି ସଂଗଠିତ ଅଛନ୍ତି, ଆହୁରି ଅଧିକ ସଂଗଠିତ ହେବାର ଆବଶ୍ୟକତା ରହିଛି। କାରଣ ସେମାନେ ନିଜେ ନିଜେ ଠକାମିର ଶିକାର ହେଉଛନ୍ତି। ସେମାନେ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି, ତାର ପ୍ରତିବାଦ କରିବା ଶିଖିବା ଆବଶ୍ୟକତା ଅଛି। ଯଦି ତାହା ନ ହେବ, ଆଜି ଦିନରେ ବିଭିନ୍ନ ଜାଗାରେ ଦେଖାଯାଏ କ'ଣ କିଏ ତାକୁ ଠକେଇକି କ'ଣ ଠକେଇ ଦେଲାନି। ତେଣୁ ସେ ଦିଗରେ ସଚେତନ ହେବା ପାଇଁ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି। ମୁଁ ବିଧାୟକ ହିସାବରେ ମୋ ରେମୁଣା ଅଞ୍ଚଳ ପାଇଁ ମୁଁ ଯତ୍ନବାନ ଅଛି। ତେଣୁ ମୁଁ ନିବେଦନ କରିବି, ଆହୁରି ଅଧିକରୁ ଅଧିକ ସଚେତନ ହେଇ କିଭଳି ମହିଳାମାନେ ଅଧିକ ସଶସ୍ତ୍ରୀକରଣ ହୋଇପାରିବେ, ବିଭିନ୍ନ ପ୍ରକାର ଶିକ୍ଷା ନେବେ, ବିଭିନ୍ନ ପ୍ରକାର ଟ୍ରେନିଂ ନେବେ, ନିଜେ ଆତ୍ମନିର୍ଭରଶୀଳ ହେବେ, ତାହେଲେ ଯାଇକି ଏ ମହିଳା ଦିବସ ପାଳନ କରିବାର ଯଥାର୍ଥତା ରହିବ।
ମଧ୍ୟ ମହିଳା ଦିବସ ପାଳନ କରୁଛନ୍ତି, ବହୁତ ସୌଭାଗ୍ୟର କଥା। ଅଳ୍ପ ସମୟ ଭିତରେ ଏହି କାର୍ଯ୍ୟକ୍ରମ, 6 ତାରିଖ ଦିନ ଆମର ଥିଲା ବିଜୁବାବୁଙ୍କ ଜୟନ୍ତୀ, ସେଦିନ ମଧ୍ୟ ଆପଣମାନଙ୍କ ସହଯୋଗରେ ବିଶାଳ ସମାରୋହ ହୋଇଥିଲା। ହଠାତ୍ କାଲି ପୁଣି ଯୋଜନା ହେଲା, ଆଜି ମହିଳା ଦିବସ ହେବ। ଆମମାନେ ସମସ୍ତେ ଯତ୍ନବାନ ହେଲୁ।